ଯାହା କେହି କରିନଥିଲେ, ଏହି କ୍ରିକେଟର କରି ଦେଖାଇଲେ। ଭାରତୀୟ ବୋଲର ନିଜ ଗାଁରେ ନିର୍ମାଣ କଲେ କ୍ରିକେଟ ଷ୍ଟାଡିୟମ। ଗାଁ ପ୍ରତିଭା ଏବଂ ଯୁବ ଖେଳାଳିଙ୍କୁ ଏଠାରେ ଦେବେ ଟ୍ରେନିଂ। ଦିନେଶ କାର୍ତ୍ତିକ କଲେ ଏହି ଷ୍ଟାଡିୟମର ଉଦ୍ଘାଟନ। ଭାରତୀୟ ଷ୍ଟାର ଫାଷ୍ଟ ବୋଲର ଟି ନଟରାଜନ ତାଙ୍କ ଗାଁରେ ନିଜର ଏକ କ୍ରିକେଟ ଷ୍ଟାଡିୟମ ନିର୍ମାଣ କରିଛନ୍ତି। ନିଜ ଗାଁରେ ଛୋଟ ପିଲା ଏବଂ ଯୁବ ଖେଳାଳିଙ୍କ ପାଇଁ ଏକ ନୂତନ କ୍ରିକେଟ ଷ୍ଟାଡିୟମ ନିର୍ମାଣ କରିବା ନଟରାଜନ ଏବଂ ତାଙ୍କ ପ୍ରଶିକ୍ଷକଙ୍କ ସ୍ୱପ୍ନ ଥିଲା। ତେବେ ନଟରାଜନ ନିଜର ଏବଂ ତାଙ୍କର କୋଚଙ୍କର ସ୍ୱପ୍ନକୁ ସାକାର କରିଛନ୍ତି। ଗତ ଜୁନ୍ ମାସ 23 ତାରିଖ ଶୁକ୍ରବାର ଦିନ ନଟରାଜନ ଏହି ଫିଲ୍ଡର ଉଦ୍ଘାଟନ କରିଛନ୍ତି। ଫିଲ୍ଡ ଉଦ୍ଘାଟନ କରିବାକୁ ଭାରତର star wicket keeper batsman Dinesh Karthik ପହଞ୍ଚିଥିଲେ। କାର୍ତ୍ତିକ ରିବନ କାଟି ଷ୍ଟାଡିୟମର ଉଦ୍ଘାଟନ କରିଥିଲେ। ନଟରାଜନ ସଲିମ ଗ୍ରାମର ତାଙ୍କ ଗ୍ରାମ ଚିନ୍ନା ପମ୍ପିତିରେ ଏହି ଷ୍ଟାଡିୟମ ଆରମ୍ଭ କରିଥିଲେ। ତେବେ ମଇଦାନ ଉଦ୍ଘାଟନୀର ଫଟୋ ଏବଂ ଭିଡ଼ିଓ ଏବେ ଚାରିଆଡ଼େ ଭାଇରାଲ ହେବା ଲାଗିଛି। ଫଟୋରେ ଟି ନଟରାଜନଙ୍କ ସହିତ ଦିନେଶ କାର୍ତ୍ତିକ ଏବଂ ତାଙ୍କ ସହିତ ଗୁଜରାଟ ଟାଇଟନ୍ସର ଖେଳାଳି ସାଇ କିଶୋର ମଧ୍ୟ ଦେଖିବାକୁ ମିଳିଛି। ତେବେ ମିଡିଆ ରିପୋର୍ଟ ଅନୁଯାୟୀ ଏଠାରେ ଚାରୋଟି ପିଚ୍ ତିଆରି ହୋଇଛି। ଏହା ସହିତ ଜିମ୍ ସେଣ୍ଟର, କ୍ୟାଣ୍ଟିନ୍ ବ୍ୟତୀତ 500ରୁ ଅଧିକ ଲୋକ ବସିବା ପାଇଁ ସିଟ୍ ମଧ୍ୟ ନିର୍ମାଣ କରାଯାଇଛି।